ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ତରଫରୁ ଆପଣ ସମସ୍ତଙ୍କୁ ଶୁଭ ଦୀପାବଳି ଏବଂ କାଳୀ ପୂଜାର ଢେର ସାରା ଅଭିନନ୍ଦନ। ଦୀପାବଳି ଉପଲକ୍ଷେ ବିଗ୍ ବିଲିୟନ ଅଫରରେ ମୁଁ ଏସବୁ ଜିନିଷକୁ ଅର୍ଡ଼ର କରିଥିଲି। ଏ ଶାଢ଼ୀଟିକୁ ଆପଣ ଦେଖିପାରୁଥିବେ। ଏ ଶାଢ଼ୀଟିର ପ୍ରାଇସ୍ ଥିଲା 1100 ଟଙ୍କା। ବହୁତ ସ୍ମୁଥ୍ ଏବଂ ଗର୍ଜିୟସ୍ ଦେଖାଯାଉଛି ଶାଢ଼ୀଟି। ଏହାର ବଡି ବ୍ଲୁ ଏବଂ କାନି ବ୍ଲାଉଜ ରେଡ୍ କଲର୍ ଥିଲା। ଏହାକୁ ଆପଣ ନିହାତି ବାୟ କରିପାରିବେ। ଏହା ବହୁତ ଭଲ କ୍ୱାଲିଟିର। ସେକେଣ୍ଡରେ ମୁଁ ଆଣିଥିଲି ଗୋଟେ ଚପିଂ ବୋର୍ଡ଼। ଯେତେବେଳେ ଏଇଟାକୁ ମୁଁ ସପିଂ କରିଥିଲି, ବହୁତ କନଫ୍ୟୁଜନରେ ଥିଲି, କିନ୍ତୁ ଆଣିସାରିବା ପରେ ଜାଣିଲି ଯେ ଏହାର କ୍ୱାଲିଟି ବହୁତ ବଢ଼ିଆ ଆଉ ଗୋଟେ ପ୍ଲାଏରେ ନୁହଁ, ବରଂ ଉଡ଼୍ରେ ବନା ହେଇଛି। ଏହାକୁ ମଧ୍ୟ ଆପଣ ମଷ୍ଟ ବାୟ କରିପାରିବେ। ଏହାର ପ୍ରାଇସ୍ ଥିଲା 250। ଥାର୍ଡ଼ରେ ମୁଁ ଅର୍ଡ଼ର କରିଥିଲି ଗୋଟେ ଷ୍ଟିଲ୍ ଟିଫିନ୍, ଯାହାକି ଥିଲା ମୋ ପୁଅ ପାଇଁ। ସେ ସ୍କୁଲକୁ ଭାତ ନେବା ପାଇଁ ତାକୁ ଏଇଟାରେ ସୁବିଧା ହେଉଛି, ସେଇଥିଲାଗି ମୁଁ ତା ପାଇଁ ଏଇଟା ଅର୍ଡ଼ର କରିଥିଲି। ଆଉ ଏହା ପ୍ରାଇସ୍ ଅନୁସାରେ ବହୁତ ହିଁ ଭଲ କ୍ୱାଲିଟିର ଥିଲା। ଏହାର ପ୍ରାଇସ୍ ଅଛି 230। ଆପଣ ମଧ୍ୟ ଏହାକୁ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ଫୋର୍ଥରେ ମୁଁ ମଗେଇଥିଲି ପୁଅ ପାଇଁ ଗୋଟେ ସ୍କୁଲ ନେବା ପାଇଁ ଗୋଟେ ୱାଟର ବୋଟଲ, ଯାହାକି ବହୁତ ସୁନ୍ଦର ଦେଖିବା ପାଇଁ ଥିଲା ଆଉ ଏଥିରେ ଲିକେଜ୍ ମଧ୍ୟ କରୁନାହିଁ। ପାଣି ପିଇବା ପାଇଁ ବି ବହୁତ ସୁବିଧା ସିଷ୍ଟମ୍ ଦେଇଛି। ଏହାର ପାର୍ଟ ଗୁଡ଼ିକ ସବୁ ଅଲଗା ଅଲଗା ହେଇକି ଆସିଥିଲା। ଆମେ ତାକୁ ମିଶିକି ମା ପୁଅ ଜଏଣ୍ଟ କରିଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପିଇବା ପାଇଁ ପାଣିର ସିଷ୍ଟମଟି। ଏହାକୁ ଆପଣ ନିହାତି ବାୟ କରିପାରିବେ। ତାପରେ ଆସୁଛି ମୋର କିଛି ଛୋଟ ଛୋଟ ଡିସ୍, ଯାହାକି ଇଣ୍ଡକ୍ସନ୍ ବଟମରେ ବସିପାରିବ। ଦେଖିବା ପାଇଁ ବହୁତ ହିଁ କ୍ୟୁଟ୍ ଥିଲା ଏବଂ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଛି ଅର୍ଡ଼ର ମଧ୍ୟ କରନ୍ତୁ। ଏହାର ପ୍ରାଇସ୍ ଥିଲା 680। ଏଇ ସବୁଗୁଡ଼ିକୁ ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି ଡିସ୍। ଏଥିରେ ଆପଣ ଚାହା ବନେଇ ପାରିବେ, କିଛି ଜିନିଷ ରଖିକି ସର୍ଭ ମଧ୍ୟ କରିପାରିବେ। ଏହାର ପ୍ରାଇସ୍ ହିସାବରେ ଏହାର କ୍ୱାଲିଟି ମଧ୍ୟ ବହୁତ ଭଲ ଥିଲା। ଏହାକୁ ମଧ୍ୟ ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଛି। ଏଥିରେ ସାତଟି ଛୋଟ ଛୋଟ ଡିସ୍ ଆସିଥିଲା ଏବଂ ତା ସହିତ ଚାରୋଟି ଢାଙ୍କୁଣୀ ଆସିଥିଲା। ଏହା ବହୁତ ଭଲ କ୍ୱାଲିଟି, ଆପଣ ଏହାକୁ ଅର୍ଡ଼ର କରିପାରିବେ। ନେକ୍ସଟ ଅର୍ଡ଼ର କରିଥିବା ଜିନିଷଟି ହେଉଛି ଇଣ୍ଡକ୍ସନ୍। ମୁଁ ଅର୍ଡ଼ର କରିଛି ପିଜନ୍ କମ୍ପାନୀର। ପୂର୍ବ ବର୍ଷ ଧନତେରସରେ ମୁଁ ଏଇଥିରୁ ଗୋଟେ ଅର୍ଡ଼ର କରିକି ଘରକୁ ନେଇଥିଲି ଏବଂ ଏହା ବହୁତ ଭଲ ପଡ଼ିଛି। ଗୋଟେ ବର୍ଷ ବିତିଗଲାଣି, କିନ୍ତୁ ତା ଭିତରେ ଟିକେ ବି ଖରାପ କିଛି ଆସିନାହିଁ। ଆପଣ ଏହାକୁ ନିହାତି ବାୟ କରନ୍ତୁ ଏବଂ କମ୍ ପ୍ରାଇସ୍ରେ ଏହା ଆପଣଙ୍କୁ ମିଳିଯିବ। ମୋତେ ତ ଅଫର୍ ସମୟରେ 1100 ଟଙ୍କା ମିଳିଥିଲା, କିନ୍ତୁ ପ୍ରାଇସ୍ ଦେଖନ୍ତୁ କେତେ ଲେଖା ହେଇଛି। ପ୍ରାଇସ୍ ହିସାବରେ ମୋତେ ବହୁତ ଭଲ ଜିନିଷଟିଏ ମିଳିଛି। ଏହାକୁ ଆପଣ ନିହାତି ବାୟ କରନ୍ତୁ ଯଦି ଆପଣ ଇଣ୍ଡକ୍ସନଟି କିଣିବାକୁ ଚାହୁଁଛନ୍ତି। ଏହା ବହୁତ ଭଲ କ୍ୱାଲିଟିର, ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣ ଏହାକୁ ୟୁଜ୍ କରିପାରିବେ। ଅନଲାଇନ୍ ଅର୍ଡ଼ର ଆସିଲେ ଜିନିଷ ମୋତେ ଏଇ ବବଲ୍ସ ଗୁଡ଼ିକ ଫୁଟିବା ପାଇଁ ଭାରି ଭଲ ଲାଗେ। ଆପଣ ଦେଖିପାରୁଥିବେ ଇଣ୍ଡକ୍ସନଟି କେତେ ସୁନ୍ଦର ଦେଖାଯାଉଛି ଏବଂ ଏହାର ପ୍ରାଇସ୍ ଅନୁସାରେ କ୍ୱାଲିଟି ବହୁତ ବଢ଼ିଆ। ମୁଁ ଏହାକୁ 5 ଷ୍ଟାର ରେଟିଂ ଦେଉଛି। ନିହାତି ଆପଣ ଏହାକୁ ବାୟ କରନ୍ତୁ। ତାପରେ ଆସୁଛି ନେକ୍ସଟରେ ମୋର ଇଣ୍ଡକ୍ସନର ଦୋସା ତାୱା। ଏହାକୁ ଆପଣ ଇଣ୍ଡକ୍ସନ୍ ଏବଂ ଗ୍ୟାସ୍ ଉଭୟରେ ୟୁଜ୍ କରିପାରିବେ, କିନ୍ତୁ ଏହା ଇଣ୍ଡକ୍ସନ୍ ବେସ୍ ଯେହେତୁ ଇଣ୍ଡକ୍ସନରେ ୟୁଜ୍ କରିକି ଗ୍ୟାସ୍ରେ ୟୁଜ୍ କଲେ ତାର ତଳ ବେସ୍ଟି ଛାଡ଼ିଯିବାର ସମ୍ଭାବନା ବହୁତ ଅଧିକା, କାରଣ ମୁଁ ଥରେ ୟୁଜ୍ କରିକି ଫସିଯାଇଛି। ତେଣୁ ଆପଣ ଯଦି ଏହାକୁ ଇଣ୍ଡକ୍ସନରେ ୟୁଜ୍ କରୁଛନ୍ତି, ନେକ୍ସଟ ଟାଇମ୍ ଗ୍ୟାସ୍ରେ ୟୁଜ୍ କରନ୍ତୁ ନାହିଁ। ଯେଉଁ ଜିନିଷ ଗୁଡ଼ିକ ଇଣ୍ଡକ୍ସନରେ ୟୁଜ୍ ହେଉଛି, ତାକୁ କେବଳ ଇଣ୍ଡକ୍ସନରେ ହିଁ ୟୁଜ୍ କରନ୍ତୁ। ଏବଂ ଏଇ ତାୱାଟି ବହୁତ ଭଲ କ୍ୱାଲିଟିର, ଆପଣ ମଧ୍ୟ ଏହାକୁ ବାୟ କରିପାରିବେ। ୟାର ପ୍ରାଇସ୍ ଥିଲା 350। ଏହାକୁ ମଧ୍ୟ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆପଣ ଦେଖିପାରୁଥିବେ, ତା ପଛପଟର ହ୍ୟାଣ୍ଡେଲ୍ ମଧ୍ୟ ଏଥିରେ ଦେଇଛି ଫିଟିଂ କରିବା ପାଇଁ। ଆପଣଙ୍କ ସହିତ ସେୟାର କରିଥିବା ପ୍ରତ୍ୟେକ ଜିନିଷ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଏବଂ ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଦେଖନ୍ତୁ, ଏଇ ଜିନିଷଟିକୁ ମୁଁ ଲୋକାଲ ମାର୍କେଟରୁ ଆଣିଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।